ପ୍ରଥମ ଥର ଦି ଭଉଣୀ ହେଇକି ଦିଟା ତାୱାରେ ରୁଟି ସେକା ହଉଛି। ଏଇଟା ଆମର ପ୍ରଥମ ଥର, କାହିଁକି ନା ଆମେ ସବୁବେଳେ ଗୋଟେ ତାୱାରେ ରୁଟି ସେକୁ ଆଉ ଖାଉ, କିନ୍ତୁ ଆଜି ଆମ ଦି ଭଉଣୀ ଦିଟା ତାୱାରେ ଦେଖ, ସେ ଗୋଟେ ତାୱାରେ ଦୁଇ ପଟେ ରୁଟି, ମାନେ ଏମିତି ପରିସ୍ଥିତି। ଆଜି ହୋଟେଲ ସବୁ ତ ବନ୍ଦ ହେଇଗଲା ନା, ସେଥିପାଇଁ ଏଇନା ସ୍ୱାମୀ ମାନେ ଚାହୁଁଛନ୍ତି ଯେ ଆଉ ସ୍ତ୍ରୀମାନଙ୍କ ସହିତ ଝଗଡ଼ା ଲାଗିବୁନି, କାରଣ ଖାଇବାକୁ ମିଳିବନି। ସେଥିପାଇଁ ଘରେ ଏଇନା ଆମେ ଖାଇବୁ, ଯାହା କରିକି ଦେଲେ, ଯେମିତି କରିକି ଦେଲେ ଆଡ଼ଜଷ୍ଟ କରୁଛନ୍ତି। ଏଇନା କିଛି କହିପାରିବେନି, ଦୋକାନ ବଜାର ସବୁ ବନ୍ଦ। ସେଥିପାଇଁ ଆମେ ଗୋଟେ ଢାବା ଖୋଲିଦେଇଛୁ ଦୁଇ ଭଉଣୀ ହେଇକି। ଆମର ଟିକେ ଗ୍ୟାସ୍ ବହୁତ ଅଛି ତ, ସେଥିପାଇଁ ଆମେ ଦୁଇଟା ଜାଗାରେ କରୁଛୁ, କାହିଁକିନା ଆମର ଗ୍ୟାସ୍ ଚାରି ପାଞ୍ଚଟା ନା, ସେଥିପାଇଁ ଆମର। କିନ୍ତୁ ଆମର ଗ୍ୟାସ୍ ସଫିସିଏଣ୍ଟ ଅଛି, ଟାଙ୍କି ପୁରା ଆମର ପୁରା ଟାଙ୍କି ଫିଲଅପ୍, ଗୋଟେ ଘରେ ପୁରା ଫିଲଅପ୍, ଚାରି ପାଞ୍ଚଟା ଆମେ ଷ୍ଟକ୍ ରଖିଦେଇଛୁ। ସେଥିପାଇଁ ଦେଖୁନ, ଆମ ଦୁଇ ପଟେ ରୁଟି ସେକା ଚାଲିଛି। ଆଉ ବୁଦ୍ଧି ଆମ ଭଳିଆ କରନ୍ତୁ, ଦୁଇ ପଟେ ସେକନ୍ତୁ ଜଲ୍ଦି ଜଲ୍ଦି।
କମ ସମୟରେ।
କମ ସମୟରେ ଜଲ୍ଦି ହବ, ଗ୍ୟାସ୍ ବଞ୍ଚାନ୍ତୁ।
ଟାଇମରେ ଯଦି ଖାଇବାର ଅଛି।